3 ଲକ୍ଷ ଟଙ୍କା! ଏଠି କ'ଣ ଗଛ ଲାଗିଛି? ନାଇଁ ମାନେ ଯଦି ପଇସା ଗଛରେ ଫଳିଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା। ଦେଖୁନୁ, ଭଗବାନ କେତେ ପ୍ରକାର ଗଛ ବନେଇଛନ୍ତି, ନିମ୍ବ ଗଛ, ଆମ୍ବ ଗଛ, ତେନ୍ତୁଳି ଗଛ। ସେମିତି ଯଦି ଟଙ୍କା ଗଛ ବନେଇଥାନ୍ତେ, ହଁ, କେତେ ଭଲ ହେଇଥାନ୍ତା କହିଲୁ? ତତେ ଆଉ ଏଠି ଆସିକି ମାଗିବାକୁ ପଡ଼ିନଥାନ୍ତା। ମୁଁ ତ ନିଜେ ତତେ ତୋଳିକି ବସ୍ତା ବସ୍ତା ଦେଇ ଦେଇଥାନ୍ତି। 3 ଲକ୍ଷ କ'ଣ, ତତେ ମୁଁ 3 କୋଟି ଅଜାଡ଼ି ଦେଇଥାନ୍ତି। କିନ୍ତୁ କ'ଣ କରିବା, ଭଗବାନ ସେମିତି ଗଛ ହିଁ ବନେଇ ନାହାନ୍ତି। ଆଉ ପୁରା ରାମପୁର ଜାଣିଛି, ଶ୍ରୀ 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 ଭାନୁ ପ୍ରତାପ ଚୌଧୁରୀଙ୍କ ସାମ୍ନାରେ ମୋ ମୁହଁ ମୁଁ ଖୋଲି ପାରେନି।
ହେଲେ ମମି,
କାନ୍ଦେନି, ମୁଁ ସୁନା ବୋହୂଟା ପରା। କାନ୍ଦେନି।
ବିକାଶ,
ଅପା, ତୁମେ ଜମା ବି ଚିନ୍ତା କରନି, ମୁଁ କିଛି ନା କିଛି।
ଥାଉ, ତୋର ମୋ ଉପରେ ଦୟା ଦେଖେଇବା ଆଉ ଦରକାର ନାହିଁ। ନା ହିଁ ମତେ କାହାର ମିଛ ଆଶ୍ୱାସନା ଦରକାର। ଦେଖ, ମୁଁ ଏତେ ବି କମଜୋର ନୁହଁ ଯେ ନିଜକୁ ନିଜେ ସମ୍ଭାଳି ପାରିବିନି।
ଅପା,
ବାସ୍ ବାସ୍ ବାସ୍, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ ସୁନୟନା? ଆରେ 3 ଲକ୍ଷ ଟଙ୍କା, ଏତେ ଟଙ୍କା ମୋ ପାଖରେ ଏବେ ଆସିବ କୋଉଠୁ? ଦେଖ, ତମକୁ କିଏ କହିଲା ଏସବୁ ମ୍ୟାଟରରେ ମୁଣ୍ଡ ଖେଳେଇବା ପାଇଁ?
ବିବେକ ବାବୁ, ପ୍ରିୟା ଅପା ମୋ ପରିବାର ଲୋକ, ସେ କୋଉ ବାହାର ଲୋକ ନୁହଁ ଯେ ଆମେ ତାଙ୍କୁ ସାହାଯ୍ୟ କରିପାରିବାନି। ସାମାନ୍ୟ କେଇଟା ଟଙ୍କା ପାଇଁ ସେ ମା ହେଇପାରିବେନି, ଏଇଟା କ'ଣ ଠିକ?
ବାସ୍ ସୁନୟନା, ସାମାନ୍ୟ କେଇଟା ଟଙ୍କା ନୁହଁ, 3 ଲକ୍ଷ ଟଙ୍କା। ଆଣ୍ଡ ହଁ, ଆଉ ଗୋଟେ କଥା, ତମକୁ କିଏ କହିଲା ପ୍ରିୟା ଭାଉଜଙ୍କ ବିଷୟରେ ଏତେ ମୁଣ୍ଡ ପୁରେଇବା ପାଇଁ? ତାଙ୍କ ବିଷୟରେ ବୁଝିବା ପାଇଁ ବିକାଶ ଭାଇ ଅଛନ୍ତି, ଆମର ସେଥିରେ କିଛି ବି ଲେନଦେନ ନାହିଁ।
କିନ୍ତୁ ବିବେକ ବାବୁ।
ପ୍ଲିଜ ସୁନୟନା, ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ଏବେ ସେଠି ନାହିଁ। ମୁଁ ତମକୁ ଆଟ୍ ଏନି କଷ୍ଟ ଦିଲ୍ଲୀ ଆଣିବାକୁ ଚାହୁଁଛି। ତମେ ସେମିତି କିଛି ବି ଷ୍ଟେପ୍ ନେବନି ଯୋଉଥିରେ କି ମୁଁ ତମକୁ ଦିଲ୍ଲୀ ଆଣିପାରିବିନି। କଥାଟା ବୁଝିପାରିଲ?
ମଣିଷକୁ ଟିକେ ଶାନ୍ତିରେ ଖାଇବା ପାଇଁ ଦବ ନା ନାହିଁ? ତମ ଭାଗ୍ୟରେ ଛୁଆ ନାହିଁ, ମୋର ଭୁଲ କ'ଣ? ଯଦି କାନ୍ଦିବାର ଅଛି ତମ ବାପା ମା ଘରକୁ ଯାଅ ଆଉ ସେଇଠି କାନ୍ଦ। ଏଇଠି କାନ୍ଦିଲେ କାହାର କିଛି ଫରକ ପଡ଼ିବନି।
ଶୁଣ, ମୁଁ କ'ଣ କହୁଥିଲି କି ଡେଲି ଡେଲିର ଏଇ ଡ୍ରାମା ଏ ଘରେ ଜମା ମୋତେ ଭଲ ଲାଗୁନି। ବିକାଶର ଦ୍ୱିତୀୟ ବାହାଘର କରେଇଦିଅ। ଦେଖୁନ କେମିତି ମୋତେ ଡିମା ଡିମା ଆଖିରେ ଚାହିଁଥିଲା, ଯେମିତି ସତରେ ମୁଁ ଗୋଟେ କୋଉ ନୂଆ କଥାଟା କହିଦେଲି। ଆରେ ମା ସୁନୟନା, ତୁ ଛିଡ଼ା ହେଲୁ କ'ଣ ପାଇଁ? ଆସୁନୁ ବସେ, ଖା ମୋ ସହିତ।
ନାଇଁ ମମି, ମୁଁ ଟିକେ ମନ୍ଦିର ଯିବି ବୋଲି ଭାବୁଥିଲି ତ।
ମନ୍ଦିର ଯିବୁ? ତାହେଲେ ଘର କାମ ସବୁ କିଏ କରିବ?
ଆଉ କିଛି କାମ ବାକି ନାହିଁ, ମୁଁ ସବୁ କାମ କରିଦେଇଛି।
ସବୁ ସାରି ଦେଇଛୁ?
ହଉ, ତାହେଲେ ତୁ ଯା, ଜଲ୍ଦି ଆସିବୁ।
ଆଜ୍ଞା ମମି। ନନା,
ବୋହୂମା, ଆଜି କ'ଣ ଏକା? ଆପଣ ବାବୁ ଗଲେ କୁଆଡ଼େ କି?
ସେ ଦିଲ୍ଲୀ ଯାଇଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ଅଛି ତ ସେଇଥିପାଇଁ।
ହଉ, ଭଲ ହେଲା, ଭଲ ହେଲା। କାହା ନାଁରେ ପୂଜା ହବ ମା?
ପ୍ରିୟା ଅପାଙ୍କ ନାଁରେ।
ଓଁ ପ୍ରିୟା ନାମ ସପରିବାର ବର୍ଗ ସର୍ବେଷାଂ ସ୍ୱସ୍ତି ନ ଭବନ୍ତୁ।
ହେ ଭୋଳା ବାବା, ମୁଁ ପ୍ରିୟା ଅପାଙ୍କ ଦୁଃଖ ଦେଖିପାରୁନି। ଗୋଟେ ନାରୀର ଜୀବନ ସେତେବେଳେ ସାର୍ଥକ ହେଇଥାଏ ଯେତେବେଳେ ସେ ମା ହେଇଥାଏ। ଆଜି ଟଙ୍କା ପାଇଁ ପ୍ରିୟା ଅପା ମା ହେଇପାରୁନାହାନ୍ତି। ମୁଁ ଜାଣିଛି ସବୁ ଅସୁବିଧାକୁ ଦୂର କରିବାକୁ କିଛି ନା କିଛି ରାସ୍ତା ଥାଏ, କିନ୍ତୁ ମୋତେ ସେ ରାସ୍ତା ଦେଖାଯାଉନି। ମୋତେ ସେ ରାସ୍ତା ଦେଖାନ୍ତୁ ଭୋଳା ବାବା, ସେ ରାସ୍ତା ଦେଖାନ୍ତୁ।
ଆୟୁଷ୍ମତୀ ହବ।
ନିଅନ୍ତୁ ନନା। ମୁଁ ମାନସିକ କରିଥିଲି, ମୋ ସ୍ୱାମୀ ଯଦି ଭଲ ହେଇକି ହସ୍ପିଟାଲରୁ ଘରକୁ ଫେରି ଆସିବେ, ମୁଁ ତାହେଲେ ବାବାଙ୍କ ଚରଣରେ ସ୍ୱର୍ଣ୍ଣଦାନ କରିବି ବୋଲି। ବାବାଙ୍କ ଚରଣରେ ସ୍ୱର୍ଣ୍ଣଦାନ କରିଦିଅନ୍ତୁ।
ଅପା,
ସୁନୟନା, ତୁ ଏଠି?
ଏଇ ନିଅ ଅପା, ତମକୁ ଟଙ୍କା ଦରକାର ଥିଲା ନା? ଏଇଥିରେ ପୁରା 3 ଲକ୍ଷ ଟଙ୍କା ଅଛି। ଏମିତି କ'ଣ ଦେଖୁଛ? ତମକୁ ଏବେ ମା ହବାରୁ ଆଉ କେହି ବି ଅଟକେଇ ପାରିବେନି। ନିଅ।
ସୁନୟନା,
କିନ୍ତୁ ଏତେ ଟଙ୍କା ତମ ପାଖରେ କୋଉଠୁ ଆସିଲା?
ଭାଇ, ମାନେ ମୁଁ ସେ
ଘର ଲୋକ ଦେଇଛନ୍ତି ନା? ଶୁଣିଲ ତ, ୟାକୁ କହନ୍ତି ବାପ ଘର। ଅସୁବିଧା ସମୟରେ ଛିଡ଼ା ହେଲେ, ଆଉ ତମ ଘର ଲୋକ ହାତ ଟେକିଦେଲେ। ଆରେ ତମେ ତ ତାଙ୍କର କେହି ବି ନୁହଁ, ତାପରେ ବି ତାଙ୍କ ଘର ଲୋକ ତମ ପାଇଁ 3 ଲକ୍ଷ ଟଙ୍କା ପଠେଇଛନ୍ତି। ଏକଥା ତମ ଘରେ କହିଦବ। Thank you ସୁନୟନା, ମୋ ଟଙ୍କା ଡିପୋଜିଟ୍ କରିକି ଆସୁଛି।
ସୁନୟନା, ତୋ ଚୁଡ଼ି, କାନଫୁଲ, ହାର, ମୁଦି ସେସବୁ କୁଆଡ଼େ ଗଲା? ତୁ ଏସବୁକୁ ବିକିକି ଟଙ୍କା ଆଣିଛୁ ନା? ସୁନୟନା, ମତେ ସତ କହ, ତୁ ସେସବୁକୁ ବିକି ଦେଇଛୁ ନା?
ଅପା, ସେହି ଗହଣା ସବୁକୁ ମୋତେ ବାହାଘରରେ ଲୋକମାନେ ଗିଫ୍ଟ ଦେଇଥିଲେ। ଆଉ ବାହାଘରରେ ମିଳିଥିବା ଗହଣାକୁ ସ୍ତ୍ରୀର ଧନ ବୋଲି କୁହାଯାଏ। ମାନେ ସେ ଧନ ସ୍ତ୍ରୀର ଆବଶ୍ୟକତା ବେଳେ ତାର କାମରେ ଆସୁ। ଦେଖ ନା କେତେ ଖୁସିର କଥା, ସେ ଧନ ସେ ସ୍ତ୍ରୀର କାମରେ ଆସିଛି ଯାହାକୁ ତାର ସବୁଠୁ ଅଧିକ ଆବଶ୍ୟକତା ଅଛି।
ସୁନୟନା, କିଏ ଏତେ ଭଲ କେମିତି ହେଇପାରେ, ସେ ବି ଆଜିର ସମୟରେ? ମୁଁ ତତେ କେତେ ଖରାପ ବ୍ୟବହାର କରିଛି, ତୁ ମତେ କ୍ଷମା କରିଦେ। ମୁଁ ତତେ ସବୁବେଳେ ମୋ ଯା ବୋଲି ଭାବିଛି, କିନ୍ତୁ ତୁ ମୋ ନିଜ ଭଉଣୀ ପରି ମୋ ସାଥ ଦେଇ ଚାଲିଛୁ। ମୁଁ କହିପାରୁନି କି ମୁଁ ଆଜି କେତେ ଛୋଟ ଅନୁଭବ କରୁଛି ତୋ ସାମ୍ନାରେ।
ନାଇଁ ଅପା, ସେମିତି କୁହନ୍ତିନି, ତମେ ପରା ମୋ ବଡ଼ ଭଉଣୀ।
ସୁନୟନା।
ଭୋଳା ବାବା, ଯାହା ହଉ ସମୟ ଆଗରୁ ତମେ ପ୍ରିୟା ଅପାଙ୍କ ଜୀବନ ବଞ୍ଚେଇଦେଲ।
ଏସବୁ ଆପଣଙ୍କ ଗହଣା, ଆପଣଙ୍କ ସନ୍ତକ ଆପଣଙ୍କ ପାଖରେ ରଖନ୍ତୁ।
ମତେ ଏସବୁ ଗହଣା ବନ୍ଧା ପକେଇବାର ଅଛି, ଆଉ ଏବେ ହିଁ ମତେ 3 ଲକ୍ଷ ଟଙ୍କା ଦରକାର।
ଆଚ୍ଛା, ଏଥିରେ ତମ ନାଁ ଆଉ ଆଡ୍ରେସ୍ ଲେଖିଦିଅ।
ଆଜ୍ଞା,
ଏ ନିଅନ୍ତୁ 3 ଲକ୍ଷ ଟଙ୍କା।
ଧନ୍ୟବାଦ।
ଏ ବୋହୂମା ଯଦି କହିଦେଇଥାନ୍ତେ ଆଗରୁ ସେ ଆପଣଙ୍କ ବୋହୂ ବୋଲି, ମୁଁ ବିନା ବନ୍ଧକରେ ପଇସା ଦେଇ ଦେଇଥାନ୍ତି। ଏ ରାମପୁରରେ ଆପଣଙ୍କ ନାଁଠୁ ବଡ଼ ଗ୍ୟାରେଣ୍ଟି ଆଉ କ'ଣ ହେଇପାରେ ଚୌଧୁରୀ ବାବୁ? ଛୋଟ ମୁହଁରେ ବଡ଼ କଥା। ଇଏ ଆପଣଙ୍କ ଆଗକୁ ଯଦି ଏମିତି କୌଣସି ପରିସ୍ଥିତି ଆସେ, ଆପଣ ଖାଲି ଟିକେ ଖବର ଦେଇଦେଲେ ମୁଁ ନିଜେ ଆସିକି ଟଙ୍କା ଆପଣଙ୍କ ପାଖରେ ପହଞ୍ଚେଇ ଦେଇକି ଯିବି। ଆଜ୍ଞା, ସ୍ତ୍ରୀ ଲୋକଙ୍କ ଗହଣା ଘରର ଇଜ୍ଜତ। ଏମିତି ବନ୍ଧା ପକେଇବାଟା ଆପଣଙ୍କ ଭଳିଆ ଗୋଟେ ଖାନଦାନୀ ଲୋକଙ୍କୁ ଶୋଭା ପାଏନି ଆଜ୍ଞା। ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି, ନମସ୍କାର।
ତମେ ଯାଅ, ତମ ଆକାଉଣ୍ଟକୁ ମୁଁ 3 ଲକ୍ଷ ଟଙ୍କା ପଠେଇଦେବି।
ଆଜ୍ଞା, ମୁଁ ଆସୁଛି ଆଜ୍ଞା, ନମସ୍କାର।
ଠିକ ଏଇ ଅବସ୍ଥା କରିଛ, ମୋ ମାନ ସମ୍ମାନକୁ ବିଚ୍ ବଜାରରେ ନିଲାମ କରିଛ। ଆରେ ଚୌଧୁରୀ ପରିବାରର ଝିଅ ବୋହୂ ମାନେ ଗହଣା କିଣନ୍ତି, ତାକୁ ବଜାରରେ ନିଲାମ କରନ୍ତି ନାହିଁ କି ବନ୍ଧା ପକାନ୍ତି ନାହିଁ।
ଡାଡି।
ଖବରଦାର।
ଆଉ ଯଦି ଗୋଟେ ବି ଶବ୍ଦ ତୋ ମୁହଁରୁ ବାହାର କରିଥିବୁ ତାହେଲେ ମତେ ଚିହ୍ନିବୁ। ମତେ ଖାଲି ଗୋଟେ କଥା କହ, ତୋର କଣ ଏମିତି ଅସୁବିଧା ପଡ଼ିଲା ଯେ ତୁ ଘରର ଗହଣା ନେଇକି ବାହାରେ ବନ୍ଧା ପକେଇଦେଲୁ?
ଆରେ ସିଏ କଣ କହିବ, ମୋଠୁ ଶୁଣ। ଯଦି କୌଣସି ବି ଝିଅ ବାହା ହେଲା ପରେ ତା ଗହଣାକୁ ସେ ବନ୍ଧା ପକାଏ, ତାହେଲେ ତାର ଗୋଟିଏ ଉଦ୍ଦେଶ୍ୟ ଥିବ, ସିଏ ତା ବାପ ଘରକୁ ସାହାଯ୍ୟ କରିବା ପାଇଁ ଚାହେଁ ଆଉ ତାଙ୍କ ଅଭାବକୁ ପୂରଣ କରିବା ପାଇଁ ଚାହୁଁଥାଏ।
ହଁ ମମି, ଡ୍ୟାଡ୍ ଠିକ କଥା କହୁଛନ୍ତି। ତମ ଦି ବୋହୂ ତମ ସରଳତାର ଫାଇଦା ଉଠଉଛନ୍ତି। ଆରେ ଏମାନଙ୍କର ଯଦି ରାଜ ଚାଲେ ନା, ତାହେଲେ ଆଜି ସୁନା ଗହଣା ବନ୍ଧା ପକେଇଛନ୍ତି, କାଲି ସକାଳେ ଏ ଘରକୁ ବି ବନ୍ଧା ପକେଇଦେବେ, ଆଉ ତାପର ଦିନ ତମକୁ ବନ୍ଧା ପକେଇକି ବିକିକି ଖାଇଦେବେ। ତାଙ୍କର କିଛି ଗ୍ୟାରେଣ୍ଟି ଅଛି?
ନାଇଁ ମମି, ମୁଁ ସତ କହୁଛି, ସେ ଟଙ୍କା ମୁଁ ମୋ ଘର ଲୋକକୁ ଦେଇନି, ସତ କହୁଛି ମୁଁ।
ଆରେ ତମେ ସେ ଟଙ୍କାକୁ କଣ କରିଛ କଣ ନାହିଁ ସେଇଟା ଜାଣିବାର ବ୍ୟବସ୍ଥା ମୁଁ କରିସାରିଛି। ଭିତରକୁ ଆସନ୍ତୁ। ମୁଁ ଆପଣମାନଙ୍କୁ ହିଁ ଅପେକ୍ଷା କରିଥିଲି। ଆରେ ଯେତେବେଳେ ବଣିଆ ତମ ବିଷୟରେ ଫୋନରେ ମତେ କହିଥିଲା, ସେତେବେଳେ ହିଁ ତମ ବାପା ମାକୁ ମୁଁ ଡାକିଥିଲି।
ସମୁଦି, କ'ଣ ହେଇଛି ସମୁଦି? ମୋ ଝିଅ କିଛି ଦୋଷ କରିଛି କି?
ଆପଣଙ୍କ ପରିବାରରେ ଆକୁ କଣ କହନ୍ତି ମୁଁ ସେଟା ଜାଣିନି, କିନ୍ତୁ ଆମ ଚୌଧୁରୀ ପରିବାରରେ ଆକୁ ଅପମାନ ବୋଲି କହନ୍ତି, ମୁହଁରେ ଚୂନ କଳା ବୋଳିବା କହନ୍ତି, ଆଉ ଦୋଷ ବୋଲି କହନ୍ତି। ଦେଖନ୍ତୁ, ଆପଣଙ୍କ ଝିଅ ତା ସୁନାକୁ ନେଇକି ବଜାରରେ ବନ୍ଧା ପକେଇଥିଲା।
ତୋ ଶାଶୁ ଯାହା କହୁଛନ୍ତି ସେ କଥା ସତ ବୋଲି ମୁଁ ତୋ ମୁହଁରୁ ଦେଖିକି ଜାଣିପାରୁଛି, କିନ୍ତୁ ସତ କହ, ତୁ ଏମିତି କାହିଁକି କଲୁ? କହ, କାହିଁକି କଲୁ ଏମିତି? ଦୁନିଆ ଲୋକଙ୍କ ଆଗରେ ତୋ ଶାଶୁ ଘର ଲୋକଙ୍କର ଇଜ୍ଜତ ଆଉ ତୋ ଶାଶୁ ଘର ଲୋକଙ୍କ ଆଗରେ ତୋ ବାପ ଘର ଲୋକଙ୍କ ଇଜ୍ଜତ କାହିଁକି ତଳେ ପକେଇଲୁ? କହ, କାହିଁକି କହ ସୁନୟନା, ଏତେ ଟଙ୍କା ତୋର କଣ ଦରକାର ଥିଲା? କହ, କହୁନୁ।
ବେଶୀ ନାଟକ କରିବା କିଛି ଦରକାର ନାହିଁ ସମୁଦୁଣୀ। ଆପଣ ଜାଣିଛନ୍ତି, ଆମେ ଯୌତୁକ ଏଇଥିପାଇଁ ଆଣିନଥିଲୁ ଯେ ଆମକୁ ଲାଗିଲା ଆପଣଙ୍କ ଝିଅ ସଂସ୍କାର ଧନ ସମ୍ପତ୍ତି ଆମ ଘରକୁ ନେଇକି ଆସିବ, କିନ୍ତୁ ଆପଣମାନେ, ଆରେ ଆପଣମାନେ ତ ସେ ବାବଦରେ କାଙ୍ଗାଳ ବାହାରିଲେ। ସେ ଆଉ ଏବେ ଏମିତି ନାଟକ କରୁଛନ୍ତି ଯେ ଆପଣଙ୍କୁ କିଛି ଜଣା ନାହିଁ, ଆପଣ ସେ ବାବଦରେ କିଛି ଜାଣିନାହାନ୍ତି। ଆରେ ଲୋକମାନେ ନିଜ ଝିଅ ଘରେ ପାଣି ବି ଟିକେ ପିଅନ୍ତି ନାହିଁ, କିନ୍ତୁ ଆପଣମାନଙ୍କୁ ଏ ଛୋଟ କାମ କରିବା ପାଇଁ ଲାଜ ବି ଲାଗିଲାନି।
ନାଇଁ ସମୁଦି, ଆମେ ସୁନୟନାଠୁ କିଛି ବି ଟଙ୍କା ନେଇନୁ। ଆମେ ତ
ଚୁପ୍! ବନ୍ଦ କରନ୍ତୁ ଆପଣଙ୍କର ଏ ଡ୍ରାମା। ଏବେ ତାଙ୍କର ଡ୍ରାମା ସରିଗଲା, ଆପଣଙ୍କର ଆରମ୍ଭ ହେଇଗଲା। ବା, ମୁଁ ଛୋଟ ଛୁଆ ନୁହେଁ କି ବୁଝିପାରିବିନି କୋଉଟା ସତ ଆଉ କୋଉଟା ଡ୍ରାମା। କିନ୍ତୁ ମୁଁ ଭଲ ଭାବରେ ବୁଝି ସାରିଛି, ଭଲ ଭାବରେ ମୁଁ ବୁଝି ସାରିଛି। ନା ଆପଣ ସତ କହିବେ ନା ଆପଣଙ୍କ ଝିଅ।
ଡାଡି, ମୁଁ ସତ କହୁଛି, ଆମ ଘର ଲୋକ ମୋଠୁ ଟଙ୍କାଟେ ବି ନେଇନାହାନ୍ତି।
ଥାଉ ଥାଉ, ସଫେଇ ଦବା କିଛି ବି ଦରକାର ନାହିଁ। ଚୋରି କରି ଧରା ପଡ଼ିଲା ପରେ ସବୁ ଚୋରମାନେ ଏମିତି ହିଁ କୁହନ୍ତି। ମମି, ମୁଁ ତ କହୁଛି ତମେ ଯାଇକି ଦେଖ ମୋର ଆଉ ତମର ସୁନା ଗହଣା ଅଛି କି ନାହିଁ, ନହେଲେ ସିଏ ବି।
ସମୁଦି, ସମୁଦି, ଆମକୁ ବିଶ୍ୱାସ କରନ୍ତୁ ସମୁଦି। ମୁଁ ଭଗବାନଙ୍କ ରାଣ ଖାଇକି କହୁଛି, ଆମେ ସୁନୟନାଠୁ ଗୋଟାଏ ବି ଟଙ୍କା ନେଇନୁ, ଗୋଟାଏ ଟଙ୍କା ବି ନେଇନୁ ସମୁଦି।
ଯଦି ଆପଣ ନେଇନାହାନ୍ତି, ତାହେଲେ ଆପଣଙ୍କ ଝିଅ କାହା ପାଇଁ ଏ ଗହଣା ବନ୍ଧା ରଖିକି ଏତେ ଟଙ୍କା ଆଣିଲା?
କୁହ।
ମୁଁ କହୁଛି।
ଅପା, ନାଇଁ।
ତୁ ଠିଆ ହ ସୁନୟନା। ସୁନୟନା ମୋ ଟ୍ରିଟମେଣ୍ଟ ପାଇଁ ଗହଣା ବନ୍ଧା ରଖିଥିଲା।